ନମସ୍କାର, ପିଙ୍କି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ନାଡ଼ ଛତୁ ବା କଢ଼ ଛତୁ ଉପରେ ରେସିପି। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରୋଷେଇ। ପ୍ରଥମେ ନାଡ଼ ଛତୁକୁ ଆମେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ କେତେ ନାଡ଼ ଛତୁ ଗୁଡ଼ା ଯେହେତୁ ମାଟିରେ ତଳେ ଫୁଟିଛି, ବହୁତ ସାରା ମାଟି ଲାଗିଥାଏ, ସେଥିପାଇଁ ଏହାକୁ ଆମେ ବହୁତ ଟାଇମ୍ରେ ବତୁରେଇକି ରଖିନେବା, ଯେହେତୁ ମାଟି ସବୁ ସେଥିରୁ ଛାଡ଼ିଯିବ। ଏହା ଟିକିଏ ସମୟ ବତୁରିଗଲା ପରେ ଏହାକୁ ଆମେ ହାତରେ ଭଲ ଭାବରେ ମକଚି ଦେବା। ଯେଉଁ ମାଟି ଗୁଡ଼ାକ ଲାଗିଥିବ ସେଥିରେ ପୁରା ପରିଷ୍କାର ଭାବରେ ଛାଡ଼ିଯିବ। ଯଦି ସେମିତି ନ ହେଇପାରେ, ଛୁରୀ ମାଧ୍ୟମରେ ବି ଆପଣମାନେ କରିପାରିବେ। ଛୁରୀରେ ଏହାକୁ ଉପର ଲେସ୍ଟା ଯେଉଁ ମାଟି ଲାଗିଥାଏ ସେଥିରେ ବି ଘଷିକି ଛଡ଼େଇ ପାରିବେ। ଏହାକୁ ଆମେ 2ରୁ 3 ଥର ଏମିତି ଭାବରେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏଠି ମୁଁ 2ରୁ 3 ଥର ଭଲରେ ଧୋଇ ନେଇଛି ମକଚା ମକଚି କରିକି। ତାପରେ ଏହାକୁ ଆମେ ଛୋଟ ଛୋଟ ପିସ୍ କାଟି ନେବା। ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ କାଟି ନେଇଛି। ଏହାକୁ ଆମେ ଆଉ ଥରେ ପାଣିରେ ଦେଇଦେବା। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏହାକୁ 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଏହାକୁ ଭଲ ଭାବରେ ଆଉ ଥରେ ଧୋଇ ନେବା। ଛତୁ ଗୁଡ଼ିକୁ ଏଠି ମୁଁ କାଢ଼ି ନେଉଛି। କଡ଼େଇରେ ଅଳ୍ପ ସୋରିଷ ତେଲ ଦେବା। ସେଥିରେ ଛତୁ ଗୁଡ଼ାକୁ ଦେଇଦେବା। ଛତୁକୁ ଆଗ ଆମେ ଏମିତି ଟିକେ ଭାଜି ନେବା, କାହିଁକିନା ଏଇ ଛତୁ ଟିକେ ନାଳୁଆ ଲାଗିଥାଏ। ଟିକେ ଭଲ ଭାବରେ ପୋଡ଼ପୋଡ଼ିଆ କରିକି ଭାଜିଦେଲେ ଛତୁକୁ ଆପଣମାନେ ଯେମିତି ବି ରାନ୍ଧିବେ, ବିଲକୁଲ ବି ନାଳ ଲାଗିବନି। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଆଉ 1 ଚାମଚ ଲୁଣ ଦେଇଦେବା। ଏହାକୁ ଆମେ ଜାଳ ହାଇରେ ରଖିକି ଭାଜି ନେବା, କାହିଁକି ନା ଏଥିରେ ପାଣି, ଯେଉଁ ପାଣି ଗୁଡ଼ିକ ସବୁ ଥିବ, ପାଣି ଗୁଡ଼ିକ ଭଲ ଭାବରେ ମରିଗଲେ ଯାଇକି ଜାଳ ସ୍ଲିମ୍ କରିକି ଭାଜିବା। ଛତୁରେ ତ ଏମିତି ବହୁତ ସାରା ପାଣି ଥାଏ। ଆମେ ଗ୍ୟାସ୍ର ଜାଳକୁ ଜୋରରେ ଦେଇକି ଏହାକୁ ଭଲ ଭାବରେ ଭାଜି ନେବା। ଏହାକୁ ଆମେ 10-12 ମିନିଟ୍ ଛାଡ଼ିଦେବା। ଛାଡ଼ିଦେଲା ପରେ ଏହା ଭଲ ଭାବରେ ପାଣି ମରିଯିବ। ଦେଖନ୍ତୁ, ଏଠି ଭଲ ଭାବରେ ପାଣି 10-15 ମିନିଟ୍ ଛାଡ଼ିଦେଲା ପରେ ମରିଯାଇଛି, କେମିତି ରେଡ଼୍ ରେଡ଼୍ ବି ହେଇଯାଇଛି। ଏହାକୁ ଆମେ ବାର ବାର ଟିକେ ସ୍ଲିମ୍ ଜାଳ କରିକି ଘାଣ୍ଟୁଥିବା, ଯେମିତିକି ପୋଡ଼ପୋଡ଼ିଆ ହେଇଯିବ। ଛତୁ ଏଠି ଆମର ଭଲ ଭାବରେ ଦେଖନ୍ତୁ ଭାଜି ହେଇଯାଇଛି। ତାପରେ ଏଠି ଆମେ କଡ଼େଇ ନେବା। କଡ଼େଇରେ ଅଳ୍ପ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଇଗଲେ ସେଥିରେ ଆମେ ଜିରା ଦେଇଦେବା। ଜିରା ଏଠି ଫୁଟିଗଲା ପରେ ଡାଲଚିନି ଖଣ୍ଡେ, ଗୁଜୁରାତି ଗୋଟେ ଦେଇଦେବା। ତାପରେ ପିଆଜକୁ ଦେଇଦେବା। ପିଆଜକୁ ଏମିତି ଭଲ ଭାବରେ ଟିକେ ଭାଜି ନେବା। ଏଥିରେ ଆମେ ପିଆଜ, ଅଦା, ରସୁଣ ବଟା ମସଲାକୁ ଦେଇଦେବା। ଏହାକୁ ଆମେ 2ରୁ 4 ମିନିଟ୍ ଏମିତି ଭଲ ଭାବରେ ଭାଜିବା। ମସଲାଟା ଆମେ ଦେଇଛେ, ତାହା ଯେମିତି କଞ୍ଚା କଞ୍ଚା ସ୍ମେଲ୍ ନ ହୁଏ, ସେପରି ଏମିତି ଭାଜି ନେଇ ଚାଲିଥିବା। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଏଥିରେ ଆମେ ହଳଦୀ ଗୁଣ୍ଡ 1 ଚାମଚ ଦେଇକି ଭଲ ଭାବରେ ଆଉ ଥରେ ଭାଜି ନେବା। ଏଠି ମୁଁ ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇଛି। ତାହାକୁ ଏମିତି ମିକ୍ସ କରିନେବା। ଏଠି ମୁଁ ଟମାଟୋ ଗୋଟେ କାଟିକି ନେଇଛି। ଟା ଟିକେ ସିଝିବା ପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଲି। ମସଲାଟା ବି ପୋଡ଼ିବନି।
ଟମାଟୋ ଏଠି ମିଶିଗଲାଣି ମସଲାରେ। ଏଥିରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା ଆଉ ଗୋଟେ ଚାମଚ ଚିକେନ୍ ମସଲାକୁ ଦେଇଦେବା। ଆପଣମାନେ ଚାହିଁଲେ ବି ମିଟ୍ ମସଲା ବି ଏଥିରେ ନେଇପାରିବେ। ଏହି ମସଲାକୁ ଭଲ ଭାବରେ ଆମେ ଏଠି କଷେଇ ନେବା। ମସଲାକୁ ଆମେ 2ରୁ 3 ମିନିଟ୍ ଏମିତି ଭଲ ଭାବରେ କଷେଇ ନେବା। ଦେଖନ୍ତୁ, ଏଠି ଆମର ମସଲା ତ କଷା ହେଇଗଲାଣି। ମୁଁ ଗୋଟେ ଆଳୁ ଏମିତି ହଳଦୀ ଲୁଣ ଦେଇକି ଭଲ ଭାବରେ ଭାଜି ରଖିଥିଲି, ସେ ମସଲା କଷାରେ ଦେଇଦେଲି। ଆପଣମାନେ ଚାହିଁଲେ ଆଳୁ ନେଇପାରନ୍ତି, ନ ନେଇ ବି ପାରନ୍ତି। ତାପରେ ଏଥିରେ ଆମେ ଛତୁ ଗୁଡ଼ାକୁ ଦେଇଦେବା। ଛତୁ ଆଳୁକୁ ଭଲ ଭାବରେ ଏଠି ଆଉ ଟିକେ କଷେଇ ନେବା। ଛତୁକୁ ଏଠି ମୁଁ ଟିକେ ସମୟ କଷେଇ ସାରିଲିଣି। ଏଥିରେ ଆମେ ଗରମ ପାଣି ଦେଇଦେବା। ଏହାକୁ ଆମେ 2-3 ମିନିଟ୍ ଛାଡ଼ିଦେବା, ଏହା ଯେମିତି ଭଲ ଭାବରେ ଫୁଟିଯିବ। ଏଠି ମସଲା ଛତୁଟା ବି ଫୁଟିଗଲାଣି। ଏଥିରେ ଆମେ ଗରମ ମସଲା ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ଏହିଭଳି ଭାବରେ ଜୁକୁଜୁକିଆ ଟାଇପ୍ର ମସଲାଟାକୁ ନେବେ। ଏହାକୁ ପାଣି ବେଶୀ ନେଲେ ଭଲ ଲାଗିବନି। ଆମେ ରୁଟିରେ କିମ୍ବା ଭାତରେ ବି ଖାଇପାରିବା। ଏଠି ଆମର ନାଡ଼ ଛତୁ ମସଲା ହେଇଗଲାଣି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନିଅନ୍ତୁ। ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।